କରିଥିଲେ ଏବଂ 1842ରେ ଉତ୍କଳ ଗୌରବ ଯେତେବେଳେ ଓଡ଼ିଶା ଆସୋସିଏସନ ତିଆରି କଲେ, ରୂପେ ଯୋଗଦାନ କଲେ ଏବଂ ତାଙ୍କର ସମାଜ ଥିଲେ କବି ବର ରୂପେ ଯୋଗଦାନ କଲେ ଏବଂ ତାଙ୍କର ସମାଜ ଥିଲେ।
ମାମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନ ଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟରେ।
ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଉଦିତ ହେଉଛନ୍ତି, ମଧୁସୂଦନ ଦାସ ଏଇ ଓଡ଼ିଶା ଭୂଇଁରେ, ଏଇ ବାଲେଶ୍ୱର ଭୂଇଁରେ, ଏଇ କଟକ ଭୂଇଁରେ ସେ ଚିରଦିନ ରହିଥିବେ, ରହି ଆସୁଥିବେ। ଧନ୍ୟବାଦ। ଖ୍ରୀଷ୍ଟିଆନ ପାଦ୍ରୀ ସେ ସମୟରେ ତାଙ୍କୁ ବିଶେଷ ସହାୟତା ଯୋଗେଇଥିଲେ ଏବଂ ସିଏ କଲିକତାରୁ ସେ ଗ୍ରାଜୁଏଟ୍ ହେଲେ ଏବଂ ସେଇ କଲିକତାରୁ ଦେଶୀ ଜାହାଜରେ, ତାକୁ ଜାହାଜ ବୋଲି କୁହାଯାଉଥିଲା, ନୌକା, ଦେଶୀ ନୌକାରେ ସିଏ ଯାତ୍ରା କଲେ କଲିକତା ଏବଂ କଲିକତା।
ଭାଷା ଭିତ୍ତିରେ ପ୍ରଦେଶ ଗଠନ ହେବା, ଏହା ନେପଥ୍ୟରେ ମଧୁସୂଦନ ଦାସଙ୍କର ଅବଦାନ ବହୁତ ବେଶୀ। ଦୁର୍ଭାଗ୍ୟ।
ଥିଲେ ସମସ୍ତେ ଏକଜୁଟ ହେଇପାରୁନଥିଲେ। ଏକଜୁଟର ସମୟ ଆସିଲା। ସେ ସମୟଟି ହେଉଛି 1902 ମସିହା ଜାନୁଆରୀ ମାସ 2 ତାରିଖ।
ଓକିଲ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଆମେ ସ୍ୱାଭିମାନ ଦିବସ ପାଳନ କରୁଛୁ, ଓକିଲମାନଙ୍କର ଓକିଲ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ତେଣୁ ସେ ପାଇଁ ସମବାୟ ମଧ୍ୟ, ଯେଉଁମାନେ ସମବାୟବିତ ଅଛନ୍ତି, ସମବାୟ ଆନ୍ଦୋଳନ ଯେଉଁ ଆରମ୍ଭ ହେଇଥିଲା, କହୁଥିଲେ ଏଠି, ସେତେବେଳେ ସେ ଚିନ୍ତା କରିପାରିଥିଲେ ଯେ ଗାଁରେ ରହିଥିବା ଯେଉଁ ଗରିବ ଲୋକଟି, ଗରିବ ଚାଷୀଟି ଜମିଦାରଙ୍କ ଦ୍ୱାରା ଶୋଷଣ ହେଉଛି, ଯଦି ସମବାୟ ବ୍ୟାଙ୍କ ଖୋଲାଯାଇପାରିବ, ତାହେଲେ ସମବାୟକୁ ତାହେଲେ
ଦାବିପତ୍ର ପ୍ରଦାନ କରିଥିଲେ ଏବଂ 1842ରେ ଉତ୍କଳ ଗୌରବ ଯେତେବେଳେ ଓଡ଼ିଶା ଆସୋସିଏସନ ତିଆରି କଲେ, ସେ ଆସୋସିଏସନ ଓଡ଼ିଶା ପ୍ରଦେଶ କହିଲେ କଟକ, ପୁରୀ, ବାଲେଶ୍ୱର ଏଇ ତିନିଟା ଜିଲ୍ଲାର ଏ ଯୋଉ ମୁସଲବନ୍ଦୀ ଅଞ୍ଚଳକୁ ବୁଝାଉଥିଲା।
ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଜି ଭଳିଆ ଗୋଟେ ଦିନ, ଏଇ ଦିନକୁ ପାଳନ କରିବା ଯାହା
କରିଛେ, ତାହା କେବଳ ମଧୁବାବୁଙ୍କର ଅବଦାନ। ମଧୁବାବୁଙ୍କର କେହି ନଥିଲେ। ମଧୁବାବୁ କେବଳ
ଭାଷା ଭିତ୍ତିରେ ପ୍ରଦେଶ ଗଠନ ହେବା, ଏହା ନେପଥ୍ୟରେ ମଧୁସୂଦନ ଦାସଙ୍କର ଅବଦାନ ବହୁତ ବେଶୀ। ଦୁର୍ଭାଗ୍ୟ।
ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଉଦିତ ହେଉଛନ୍ତି, ମଧୁସୂଦନ ଦାସ ଏଇ ଓଡ଼ିଶା ଭୂଇଁରେ, ଏଇ ବାଲେଶ୍ୱର ଭୂଇଁରେ, ଏଇ କଟକ ଭୂଇଁରେ ସେ ଚିରଦିନ ରହିଥିବେ, ରହି ଆସୁଥିବେ। ଧନ୍ୟବାଦ।